ଭୈରବ, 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 ଭୟ ହେଉଛି କାଳ ଭୈରବ। ମୋ ଇଶାରାରେ ଆକାଶ ପକ୍ଷରେ ଦେଖାଦିଏ ଅଗ୍ନିର ମେଘ, କାରଣ ମୁଁ ହେଉଛି କାଳ ଭୈରବ। ଘଟିବ ଅନ୍ଧାର ଚିଲିକା ହଜାର, ସର୍ପ ଛାଡ଼ିବେ ଚିତ୍କାର। ଘଟିବ ଅନ୍ଧାର ଚିଲିକା ହଜାର, ସର୍ପ ଛାଡ଼ିବେ ଚିତ୍କାର। ସକଳ ଜନତା ଦେବେ ସମ୍ମାନ, ସମ୍ମାନ ବଢିବ ମୋର। ମୁଁ ହିଁ ହେବି ଘାତକ, ମତେ ଦେଖି ହୋଇବ ଆତଙ୍କ। ପାରିକୁଦ ରାଜା ଉଡ଼ାଉଛି ଧ୍ୱଜା, ମତେ ନ କରିଣ ପୂଜା। ପାରିକୁଦ ରାଜା ଉଡ଼ାଉଛି ଧ୍ୱଜା, ମତେ ନ କରିଣ ଧ୍ୱଂସ କରିଦେବି ଭାଗ୍ୟ ଭବିଷ୍ୟତ, ଚିରି ଖାଇବି କଲିଜା। ଏହି ପ୍ରତିଜ୍ଞା ମୋର, ରାଜା କରିଦେବି ବହୁତ। ସାଲେରୀ ଗୁମ୍ଫାରେ କରିବି ମୁଁ କୋଠି, ଖାଇବି ନରଙ୍କୁ କାଟି। ସାଲେରୀ ଗୁମ୍ଫାରେ କରିବି ମୁଁ କୋଠି, ଖାଇବି ନରଙ୍କୁ କାଟି। ବାଦୀ ପ୍ରତିବାଦୀ ହେଲା ମୋର ସାଥେ, ପାଦ ଦେବି ମୁଁ ଚକଟି। ଏହି ସଂକଳ୍ପ ମୋର, ବ୍ରଜ କହେ ପଛ ମୋର ଘର। ଏହି ସଂକଳ୍ପ ମୋର।
କିଏ ତୁ ନିର୍ବୋଧ? ଏ ଘଣ୍ଟାଶିଳ ପର୍ବତ ଶିଖରେ ତୋର ପରିଚୟ କଣ? ଆଉ କାହାର ନିର୍ଦ୍ଦେଶରେ ଏଠାରେ ତିଆରି କରିଛୁ ଦୁର୍ଘଟଣାର ମନ୍ଦିର?
ଭୈରବ, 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 ମୁଁ ହେଉଛି କାଳ ଭୈରବ। ଏ ମୂର୍ଖ, ତୁ କଣ ଏ ରାଜ୍ୟର ରାଜା?
ମହାରାଜା ହରିଚନ୍ଦନ ମାନ ସିଂ, ଯାହାର ନାଁ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ପ୍ରକମ୍ପିତ। ତୋ ଭଳି ତାକୁ ପରିହାସ କରୁଛୁ ରେ।
ଏ ରାଜା ହରିଚନ୍ଦନ ମାନସିଂ, ପରିହାସ କରୁରେ ମୂର୍ଖ, ଆଜି ଠାରୁ ମାନିବୁ ମୋହର ନିର୍ଦ୍ଦେଶ। ନଚେତ୍ ମୁଁ ତୋତେ ପଠାଇଦେବି ଯମର ନିକଟେ।
ଆବେ, ମୁଁ ଠିକ ଜାଣେ, ମୋ ପ୍ରଜାମାନଙ୍କୁ ଭୟଭୀତ କରି ତୁ ଭୀତଗ୍ରସ୍ତ କରିପାରୁ, କିନ୍ତୁ ତା ପୂର୍ବରୁ ତୋତେ ଛାଡ଼ି ଚାଲିଯିବାକୁ ପଡ଼ିବ ମୋର ଏଇ ପାରିକୁଦ ଗଡ଼। ନଚେତ୍ ଗଳା ଧକ୍କା ଦେଇ ତଡ଼ିବାକୁ ମତେ ବେଶୀ ସମୟ।
ରାଜା ହରିଚନ୍ଦନ।
ଆରେ ନରାଧମ, ଏଣିକି ଅଧମ, ଧମକ ଦେଇ କହୁଛୁ କଥା, ଆରେ ଧମକ ଦେଇ କହୁଛୁ। ଛଣ୍ଡାଇବି ଆଜି ମଥାକୁ ତୋର, କଟୁ କଥା କହି ଦେଉ ବ୍ୟଥା, ଆରେ କଟୁ କଥା କହି।
ଆରେ ଗଳା ଧକ୍କା ଦେଇ ତଡ଼ିବି ମୁଁ ଆଜି, ମନେ ପଡୁଥିବ ବାରମ୍ବାର, ଆରେ ମନେ ପଡୁଥିବ। ଆରେ ବଞ୍ଚିବାକୁ ଯେବେ ଚାହୁଁଅଛ ମୂର୍ଖ, ଛାଡ଼ି ଚାଲି ଯାଅ ରାଜ୍ୟ ମୋର, ଆରେ ଛାଡ଼ି ଚାଲି ଯାଅ। କହିଲେ ନିଶ୍ଚୟ ନିଜ କର୍ମ ହିଁ ତୋତେ ପଠାଇବି ଯମପୁର, ଆରେ ବ୍ରଜେ ପଠାଇବି ଯମପୁର।
ରାଜା
ତୋତେ ଭଲରେ ଭଲରେ କହୁଛେ, ଯେତେ ଶୀଘ୍ର ପାରୁଛୁ ଏ ପାରିକୁଦ ଗଡ଼ ଛାଡ଼ି ଚାଲି ଯା ମୂର୍ଖ, ନଚେତ୍ ତୋର ଗଳା କାଟି ଫେଙ୍ଗେଇବି ସେଇ ଚିଲିକା ମଧ୍ୟ।
ରାଜା ହରିଚନ୍ଦନ ମାସେ ତୁ ଜାଣିନୁ ପଥ, ମୁଁ ହେଉଛି କାଳ ଭୈରବ। ଏ ଅପମାନର ପ୍ରତିଶୋଧ ଜରୁର ନେବି। କାରଣ ଭୈରବ, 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 ମୁଁ ହେଉଛି କାଳ ଭୈରବ।
ଜୁହାରେ ଭୈରବ ମହାପ୍ରଭୁ, ଜୁହାର ଆଜ୍ଞା।
ଆରେ, କିଏ ତମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ତୁମ ଘର କେଉଁଠି?
ମୋ ଘର ଆଜ୍ଞା ବାଣପୁର ଗଡ଼ରେ। ମୋ ନାଁଟି ହେଉଛି ଆଜ୍ଞା ଦୁର୍ନୀତି ଜଣେ ଜଣେ ଦଳ ବେହେରା।
ଆଚ୍ଛା, ତୁମ ନାଁଟା ତାହେଲେ?
ଦୁର୍ନୀତି ଦଳ ବେହେରା।
ଏଠାକୁ ଆସିବାର ଉଦ୍ଦେଶ୍ୟ?
ମହାପ୍ରଭୁ, ଆପଣ ଏବେ ଯୋଉ ଖେଳଟା ଖେଳିଦେଲେ, ସେ ବେହିପ ହରିଚନ୍ଦ୍ର ରାଜାଟାକୁ ଠିକ ଆପଣ ଶାସ୍ତି ଦେଇଦେଲେ। ସେ ବେହିପର ଧନ ସମ୍ପତ୍ତି ପୁଳାଏ ଅଛି ବୋଲି ସେ ମଣିଷ ଗୁଡ଼ାକୁ ବିଲେଇ କୁକୁର ବୋଲି ଭାବୁଛି ମହାପ୍ରଭୁ।
ହଁ, ଦୁର୍ନୀତି।
ଆପଣ ଟିକେ
ଏ ରାଜା, ତାକୁ ନ କରିବି କ୍ଷମା।
ଆଜ୍ଞା।
ମୁଁ ତାକୁ ବଧ କରି ଲିଭାଇ ଦେବି ତାହାର ବଂଶକୁ। ଦୁର୍ନୀତି, ଦୂର ହେବ ରାଜାର ରାଜ ସିଂହାସନ।
ମହାପ୍ରଭୁ।
ଯଦି ମାନିବ ମୋହର ନିର୍ଦ୍ଦେଶ, ମୁଁ ତୁମକୁ ବସାଇ ଦେବି ରାଜ ସିଂହାସନେ।
କୁହନ୍ତୁ ଆଜ୍ଞା। ମହାପ୍ରଭୁ, ଆପଣ ସେତିକି ଟିକେ ସାହାଯ୍ୟ କରିଦେଲେ, ଆପଣ ଯାହା କହିବେ ଏ ଦୁର୍ନୀତି ଦଳ ବେହେରା ତାହା କରିବ।
ଦୁର୍ନୀତି।
ମହାପ୍ରଭୁ।
ଆରେ, ମୋର କେବଳ ଦରକାର ଗୋଟାଏ ସୁନ୍ଦରୀ ଝିଅ।
ଛୋଟିଆ କଥା ଆପଣ କହିଲେ, ଗୋଟିଏ କଣ, ପାଞ୍ଚ ପାଞ୍ଚଟା ସୁନ୍ଦରୀ ଝିଅ ଆଣିକି ଏ ଦୁର୍ନୀତି ଦଳ ବେହେରା ଆପଣଙ୍କ ପାଦ ତଳେ ଖଞ୍ଜିଦେବ। ମହାପ୍ରଭୁ।
ଦୁର୍ନୀତି।
ମନେ ପଡ଼ିଗଲା ମହାପ୍ରଭୁ, ମନେ ପଡ଼ିଗଲା। ବାଣପୁର ଗଡ଼ରେ ଏକ ତରୁଣୀ ସୁନ୍ଦରୀ ଜନ୍ମ ହେଇଛି ଆଜ୍ଞା। ତା ନାଁଟି ହଉଛି ଯାଇ, କୃପା ସିନ୍ଧୁ କନ୍ୟା ଯାଇ।
ହଁ, ଦୁର୍ନୀତି।
ମହାପ୍ରଭୁ।
ସେ ତୁମକୁ କୃପା ସିଂହ କନ୍ୟାକୁ ଆଣିଲି।
ଆଜ୍ଞା।
ମୁଁ ତୁମକୁ ବସାଇଦେବି ଏ ରାଜ ସିଂହାସନ।
ମହାପୁରୁ।
ଆଉ ତୁମେ ଯଦି ବିଶ୍ୱାସଘାତକତା କର,
ନାଇଁ, ଆପଣ ସେ କଥା କାହିଁ ଭାବିବେ?
ମୁଁ ତୁମକୁ ନ କରିବି କ୍ଷମା।
ଆଜ୍ଞା।
କାରଣ ମୁଁ ଭୈରବ, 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 କାଳ ଭୈରବ।
ଶଳା ଯାହା ହଉ, ଯେତେ ଦିନରେ ଏ ମହାପ୍ରଭୁଙ୍କ ସହିତ ମୋର ଆଜି ଭେଟ ହେଇଗଲା, ରାଜ ସିଂହାସନଟା ମିଳିଯିବ ମତେ। ଆଉ ଇଏ ମହାପ୍ରଭୁ କଣ କହିକି ଚାଲିଗଲେ? ଶଳା ଗୋଟେ ସୁନ୍ଦରୀ ନାରୀ କିପରି ଯୋଗାଡ଼ି ହେବ? ବାଣପୁର ଗଡ଼ରେ ଏକ ତରୁଣୀ ସୁନ୍ଦରୀ ଜନ୍ମ ହେଇଛି, ନାମଟି ତାର ଯାଇ। ତାକୁ ଆଣି ମହାପ୍ରଭୁଙ୍କ ସହିତ ଅର୍ପଣ କରିଦେଲେ ରାଜ ସିଂହାସନଟା ମୋର ହେଇଯିବ। ବାପା ଦୁର୍ନୀତି ଦଳ ବେହେରାରେ, ତୋ ଭାଗ୍ୟଟା ଏଥର ଧୀରେ ଧୀରେ ହୁଁ କହୁଥିଲା। ତୁ ଯେତେ ଶୀଘ୍ର ଆଣି ଯାଇ ସୁନ୍ଦରୀ କି ମହାପ୍ରଭୁଙ୍କ ସହିତ ଅର୍ପଣ କରିଦେଲୁ, ରାଜ ସିଂହାସନରେ ତ ଧୀରେ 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 ବସିବ।